ସୁପ୍ରଭାତ ପିଲାମାନେ, ତୁମମାନଙ୍କୁ ଆଜିର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଆଜି ଏକ ନୂଆ ଗଦ୍ୟକୁ ଆମେମାନେ ପଢ଼ିବା। ତୁମେମାନେ ତ ବୈଜ୍ଞାନିକ ମନୋବୃତ୍ତି ଓ ରୋଗୀ ସେବା ଭଳି ଦୁଇଟି ଗଦ୍ୟ ରଚନାକୁ ପାଠ କରିସାରିଛ। ଏଥିରେ ମନୁଷ୍ୟ ଜୀବନରେ ବୈଜ୍ଞାନିକ ମନୋବୃତ୍ତିର ପ୍ରୟୋଜନ ଓ ଅନ୍ଧବିଶ୍ୱାସର ଅପକାରିତା ବିଷୟରେ ବୁଝିପାରିଛ। ଆମ ସମାଜରେ ବର୍ତ୍ତମାନ ମଧ୍ୟ ବହୁ ପ୍ରକାରର ଅନ୍ଧବିଶ୍ୱାସ ରହିଛି। ଏହିସବୁ ଅନ୍ଧବିଶ୍ୱାସ ସମ୍ବନ୍ଧରେ ଲୋକମାନଙ୍କୁ ଶିକ୍ଷା ଦେବା ଓ ସେଗୁଡ଼ିକୁ ଦୂର କରିବା ପାଇଁ ଚେଷ୍ଟା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେବେ ଆସ, ଆଜି ତୁମ ବହିରେ ଥିବା ନୂଆ ଅଧ୍ୟାୟ ଚେଙ୍କ ଆତଙ୍କ ବିଷୟରେ ପଢ଼ିବା। ପିଲାମାନେ, ତୁମେମାନେ ଦେଶ ବିଦେଶର ଖବର କିପରି ଜାଣିପାର?
ସାର୍, ମୁଁ କହିବି।
ଗୋପାଳ, କହିଲ ଦେଖି।
ସାର୍, ଆମେମାନେ ଟେଲିଭିଜନ, ରେଡ଼ିଓ, ଖବରକାଗଜରୁ ଦେଶ ବିଦେଶର ଖବର ଜାଣିପାରୁ।
ପିଲାମାନେ, ଏଠାରେ ଦିଆଯାଇଥିବା ଗୋଟିଏ ଖବରକାଗଜର ଅଂଶକୁ କିଏ ପଢ଼ିପାରିବ? ଆସି ପଢ଼ିଲ।
ପେଟରେ ଗରମ ଲୁହା ଚେଙ୍କ ଦେବା ଫଳରେ 5 ଜଣ ଶିଶୁଙ୍କ ମୃତ୍ୟୁ ଘଟିଛି। ବିଗତ 2 ମାସ ଭିତରେ ଗରମ ଚେଙ୍କ ହେତୁ 7 ଜଣ ଶିଶୁ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି।
ପିଲାମାନେ, ତୁମେମାନେ ଏ ଖବରକାଗଜଟି ପଢ଼ିଲା ପରେ ଏ ପ୍ରକାର ପ୍ରଥା ବିଷୟରେ ତୁମେ କ'ଣ ଭାବୁଛ? ଏସବୁ କ'ଣ ଭଲ? ଏ ଅନ୍ଧବିଶ୍ୱାସର ପରିସମାପ୍ତି ପାଇଁ ତୁମର କିଛି ଦାୟିତ୍ୱ ଅଛି ବୋଲି ତୁମେ ଭାବୁଛ କି? ଆସ, ମୁଁ ତୁମ ପାଇଁ ଆଉ ଗୋଟିଏ ଗପ ନେଇ ଆସିଛି। ଏ ଗପଟି ମନ ଦେଇ ଶୁଣ, ତାପରେ ତୁମମାନଙ୍କୁ ପ୍ରଶ୍ନ ପଚାରିବି। ମନ ଦେଇ ଶୁଣିବ ତ? ତେବେ ଶୁଣ। ବାଘପଦା ଓଡ଼ିଶାର ଉପାନ୍ତ ଅଞ୍ଚଳର ଗୋଟିଏ ଗାଁ। ଏହି ଗାଁରେ ଦୁଇ ସାଙ୍ଗ ସୁରେଶ ଓ ହରିଙ୍କ ଘର। ପିଲେ, କାହାର ଘର? ଦୁଇ ସାଙ୍ଗ ସୁରେଶ ଓ ହରି। ସୁରେଶ ସହରରେ ଚାକିରି କରେ ଓ ସେଠାରେ ରହେ। ହରି କିନ୍ତୁ ଗାଁରେ ରହି ଚାଷବାସ କରି ଚଳେ। ସୁରେଶ ଯେହେତୁ ସହରରେ ରହେ, ତାର ଆଧୁନିକ ଚଳଣି, ବିଜ୍ଞାନ ଆଧାରରେ ସେ ସବୁ କଥାକୁ ବିଚାର କରେ। ପିଲାମାନଙ୍କର ଦେହ ଖରାପ ହେଲେ ସେ ଡାକ୍ତରଙ୍କର ପରାମର୍ଶ ନିଏ। ବୁଝିଲ ପିଲେ? ସେ ଡାକ୍ତରଖାନାକୁ ତାଙ୍କ ପିଲା ଯଦି ଦେହ ଖରାପ ହୁଏ, ସେ ଡାକ୍ତରଖାନାକୁ ନେଇଯାଏ। ଯୁକ୍ତିସଙ୍ଗତ କଥା କହେ ଓ କାର୍ଯ୍ୟରେ କରି ଦେଖାଏ। ହରି କିନ୍ତୁ ପାଠ ପଢ଼ି ନାହିଁ। ସେ ଗାଁର ଗୁଣିଆ, ପୂଜାରୀ, ଦିଶାରୀଙ୍କ କଥାରେ ବିଶ୍ୱାସ କରେ। ଛୁଆଙ୍କୁ ହାଡ଼ଫୁଟି, ମିଳିମିଳା ହେଲେ ପଣା ଦିଏ, ଗୁଣିଆ ଡକେଇ ଝଡ଼ାଫୁଙ୍କା କରେ। ଗ୍ରାମ ଠାକୁରାଣୀଙ୍କଠାରେ ବୋଦା ଓ କୁକୁଡ଼ା ଆଦି ବଳି ଚଢ଼ାଏ। ସୁରେଶ ଗାଁକୁ ଆସିଲେ ତାକୁ ଏ ବିଷୟରେ ବୁଝାଏ। ଯୁଗ ଆଜି କେଉଁଠି ପହଞ୍ଚିଲାଣି, ବୈଜ୍ଞାନିକମାନେ ସବୁ ରୋଗର କାରଣ ଖୋଜି ଔଷଧ ବାହାର କଲେଣି। ଏତେ ବୁଝେଇବା ପରେ ବି ହରି ମନ ଜମା ବଦଳେ ନାହିଁ। ତାର ଗୁଣିଗାରେଡ଼ିରେ ବିଶ୍ୱାସ ଥାଏ। ଏଇ ଅନ୍ଧବିଶ୍ୱାସକୁ ନେଇ ସେ ବଞ୍ଚେ। ଦିନକର କଥା, ହରିର 6 ମାସର ପୁଅର ଦେହ ବହୁତ ଖରାପ ହେଲା। ତାକୁ ଜ୍ୱର ଓ ଝାଡ଼ା ହେଲା। ଭଲ ନ ହେବାରୁ ସେ ଗୁଣିଆକୁ ଡାକି ଆଣିଲା। ପିଲେ, କିଏ ଗୁଣିଆକୁ ଡାକି ଆଣିଲା? ହରି। ହଁ, ଠିକ୍ କହିଛ। ଗୁଣିଆ ଶିଶୁର ପେଟରେ ଚେଙ୍କ ଦେବା କଥା କହିଲେ। ଚୁଲିରେ ଲୁହା ଗରମ କରି ଶିଶୁଟିର ପେଟରେ ଚେଙ୍କ ଦେଲେ। ପୁଣି କହିଲେ, କୁକୁଡ଼ା ବଳି ଦେଲେ ଦେହରୁ ଡାଆଣୀ ଛାଡ଼ିଯିବ ଓ ପିଲାଟି ଭଲ ହୋଇଯିବ। ଗୁଣିଆ କହିବା ଅନୁସାରେ ସେ ସବୁ କଲା, କିନ୍ତୁ ଜ୍ୱର ଛାଡ଼ିବାର ନାଁ ଗନ୍ଧ ନେଲାନି। ଚେଙ୍କ ଜାଗାଟି ଆକ୍ରାନ୍ତ ହୋଇ ବିଷାକ୍ତ ଓ ସଂକ୍ରମିତ ହେଲା। ପିଲାଟି ଯନ୍ତ୍ରଣାରେ ଛଟପଟ ହୋଇ ନିସ୍ତେଜ ହୋଇଗଲା। ଏ ଖବର ପାଇ ସୁରେଶ ଆସି ଜବରଦସ୍ତ ପାଖ ଡାକ୍ତରଖାନାକୁ ନେଇଗଲା। 8 ଦିନ କାଳ ପିଲା, ବାପା ମା ସଭିଏଁ କଷ୍ଟ ପାଇଲେ। ଯାହା ହେଉ ପିଲାଟି ବଞ୍ଚିଗଲା, ହେଲେ ତାର ଦେହଯାକ ଫୋଟକା ଦାଗ ରହିଗଲା। ହରି ନିଜର ଭୁଲ ବୁଝିପାରିଲା। ସହରରେ ପିଲାମାନେ ଡାକ୍ତରଙ୍କର ଔଷଧ ଖାଇ ଭଲ ହେବା ବେଳେ ତାର ପୁଅ ମରିଯାଇଥାନ୍ତା, ଏକଥା ସେ ବୁଝିପାରିଲା। ତାର ଅନ୍ଧବିଶ୍ୱାସ ତୁଟିଗଲା। ତାଙ୍କ ଗାଁ ସ୍କୁଲ ପିଲା ଦୀପୁ, ସିପୁ ଏକଥା ଗାଁ ଲୋକଙ୍କୁ ବୁଝେଇଲେ। ଲୋକମାନେ ପ୍ରଭାବିତ ହୋଇ ପିଲାଙ୍କର ଦେହ ଖରାପ ହେଲେ ଏଥର ଡାକ୍ତରଙ୍କ ପାଖକୁ ନେଲେ।
ଆଉ ଚେଙ୍କ ଦିଆ ଗୁଣିଆଙ୍କ ପାଖକୁ କେହି ଗଲେ ନାହିଁ। ଜାଣିଛ ପିଲେ, ଦୀପୁ ଓ ସିପୁଙ୍କର ଏହି କାର୍ଯ୍ୟ ଚାରିଆଡ଼େ ଚର୍ଚ୍ଚା ହେଲା। ଚାରିଆଡ଼େ ଯେତେବେଳେ ଚର୍ଚ୍ଚା ହେଲା, ଖବରକାଗଜରେ ମଧ୍ୟ ବାହାରିଲା। ସେମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କାର ପାଇଲେ। ଏ ଖବର ପ୍ରସାରିତ ହେବାରୁ ବହୁ ଲୋକ ଚେଙ୍କ ଚିକିତ୍ସା ନ କରାଇ ରୋଗୀଙ୍କୁ ଡାକ୍ତରଖାନାକୁ ନେଲେ। ଫଳରେ ଶିଶୁଙ୍କ ମୃତ୍ୟୁହାର କମିଲା। ଏହିପରି ଭାବରେ ଚେଙ୍କ ଆତଙ୍କ ଦୂର ହେଲା। ପିଲାମାନେ, ତୁମେମାନେ ମଧ୍ୟ ସମାଜରୁ ଏଭଳି କୁପ୍ରଥା ଦୂର କରିବା ପାଇଁ ଯତ୍ନବାନ ହେବ। ପିଲାମାନେ, ତମେମାନେ ଏଥିରୁ କ'ଣ ଶିଖିଲ? ପ୍ରଥମରେ, ଚିକିତ୍ସା ଶାସ୍ତ୍ରରେ କୁଶଳତା ନଥିବା ଗୁଣିଆଙ୍କ ଠାରୁ ଚିକିତ୍ସା ସହାୟତା ନେବା ନାହିଁ। ଦୁଇରେ, ମନରୁ ଡାଆଣୀ, ଭୂତପ୍ରେତ, ଝଡ଼ାଫୁଙ୍କା ଭଳି ଗୁଣିଗାରେଡ଼ି, ଅନ୍ଧବିଶ୍ୱାସ ଓ ଭୟ ଦୂର କରିଦେବା। ତିନିରେ, ଆମ ପଡ଼ୋଶୀଙ୍କୁ ଏ ବିଷୟରେ ବୁଝେଇ ଜନସଚେତନତା ସୃଷ୍ଟି କରିବା। ଚାରିରେ, ଆଧୁନିକ ଚିକିତ୍ସା ପଦ୍ଧତିର ସୁଯୋଗ ନେବା ଓ ପିଲାଙ୍କୁ ରୋଗମୁକ୍ତ ରଖିବା। ପାଞ୍ଚରେ, ଶିଶୁ ମୃତ୍ୟୁହାର କମାଇବା ପାଇଁ ଜୀବନଯାପନ ଶୈଳୀକୁ ଉନ୍ନତ କରିବା।
ପିଲାମାନେ, ଏଥର ତୁମ ପାଇଁ କାମ। ତୁମ ଅଞ୍ଚଳରେ ଏବେ ବି ରହିଥିବା ଆଉ କେତୋଟି ଅନ୍ଧବିଶ୍ୱାସର ତାଲିକା ପ୍ରସ୍ତୁତ କରି ଆଣିବ। ଆଜି ପାଇଁ ଏତିକି, ଧନ୍ୟବାଦ।